ମାନେ ଚାପିକି ପୁରା ମାରି ଦେଇଥିଲେ, ମାନେ ସେ ଅଲରେଡ଼ି ତଳେ ପଡ଼ିଗଲାଣି, ତାକୁ ଦଳି ଚକଡ଼ି କରିକି ସବୁ ଲୋକ ଦୌଡ଼ିଛନ୍ତି ଠାକୁର ଦର୍ଶନ କରିବା ପାଇଁ। ତ ଏ ସିଚୁଏସନ୍ଟା ମୁଁ ନିଜ ଆଖିରେ ଦେଖିଛି, ଯାହାକି ଦୁଃଖ ଲାଗିଲା ମୋତେ। ତ ସେଇଠି ମୁଁ ବି ନିଜକୁ ବଞ୍ଚେଇ ପାରିଲିନି। ତ ମୁଁ ବି ବହୁତ ଭିଡ଼ ଟାଇଟ୍ରେ ଥିଲି ଠାକୁର ଦର୍ଶନ କରିବା ପାଇଁ। ତ ମୁଁ ନିଜେ ବଞ୍ଚେଇବି ନା ସେମାନଙ୍କୁ ବଞ୍ଚେଇବି? କିନ୍ତୁ ତଥାପି କଷ୍ଟମଷ୍ଟ କରିକି ପଛରେ ଦୁଇ ତିନି ଜଣ ଭାଇ ଥିଲେ। So hey guys, welcome back my channel. Good morning all guys. So hope ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ସୋଲୋ ଟ୍ରିପ୍, ମାନେ ପୁରୀ ଠାକୁରଙ୍କ କାଳିଆଙ୍କୁ ଦର୍ଶନ କରିବା ପାଇଁ ଯାଉଛି ଏକା। ଏମିତି ମନ ଇଚ୍ଛା ହେଲା। ଆମେ ବ୍ଲଗ୍ରେ ଥାଆନ୍ତୁ, ଯଦି ସବସ୍କ୍ରାଇବ୍ କରିନି ପଢ଼ା ପଢ଼ି ସବସ୍କ୍ରାଇବ୍ କରନ୍ତୁ। ଆମେ ଦେଖା ହେବ ଆପଣମାନଙ୍କୁ ମନ୍ଦିର ପାଖରେ। ସବୁ ବର୍ତ୍ତମାନ ଆସିଯାଇଛି ଶ୍ରୀମନ୍ଦିର ପାଖରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବହୁତ ହି ଖରା ହେଉଛି ଆଜି, ବହୁତ ଖରା। ସୋ let's C. ବର୍ତ୍ତମାନ ଜଗନ୍ନାଥ ଦର୍ଶନ କରିବି ତ ଆପଣଙ୍କୁ ଦେଖେଇବି। ରଥ କାମ ଆରମ୍ଭ ହେଇଗଲାଣି। ସେ ରଥ କାମ ପାଇଁ କାଠ ଆସିଗଲାଣି, ତ ଦେଖିପାରୁଥିବେ, ଇଏ ହେଉଛି ଠାକୁରଙ୍କ ପାଇଁ କାଠ। ଏବେ ରଥଯାତ୍ରା ପାଇଁ କାଠ କାମ ଚାଲିଛି। ଚାଲ, ଆପଣମାନଙ୍କୁ ଦେଖାଉଛି, ଦେଖେଇ ଦେଉଛି ଆପଣମାନଙ୍କୁ। ତ ବର୍ତ୍ତମାନ ଏପଟେ ରଥ କାମ ଚାଲିଛି, I think show. ଏସବୁ ରଥ କାମ ଚାଲିଛି ଏପଟେ। ସୋ ଏଇ ଯୋଉ କାଠ ଦେଖୁଛନ୍ତି, ଏଇ କାଠରେ କାମ ଚାଲିଛି ନା ସେ ଆମ କାଳିଆକୁ। ସେ ବର୍ତ୍ତମାନ କାମ ଚାଲିଛି। ବର୍ତ୍ତମାନ ବି ଜଗନ୍ନାଥଙ୍କୁ ଦର୍ଶନ କଲି। ଏତେ ଭିଡ଼ ଥିଲା and ଖରା ତା ସହିତ ବି ଅଧିକ ଥିଲା, ଯାହାକି ଆପଣମାନଙ୍କୁ କହି ବି ପାରିବିନି। ତ ଡେଫିନେଟଲି କାଳିଆ ଚମତ୍କାର ଆପଣମାନଙ୍କ ମୁଁ ସେୟାର କରିବି। ଏଇ ଯେଉଁ ଖରାରେ ଠାକୁରଙ୍କୁ କେମିତି ଦର୍ଶନ କଲି, ତାର ଡେଫିନେଟଲି ଆପଣମାନଙ୍କୁ ସେୟାର କରିବି, ବଟ୍ ଏବେ ନୁହଁ। ଏବେ ବର୍ତ୍ତମାନ ଟିକେ ରେଷ୍ଟିଂ କରିବି, ତାପରେ ଆପଣମାନଙ୍କୁ ସେୟାର କରିବି। ତ ବର୍ତ୍ତମାନ ଚାଲ ଯିବା ଆଗକୁ। ମାନେ ଏଇ ଜାଗାକୁ ଆସିଗଲି, ତାଙ୍କ ପଛ ଦୁଆରକୁ। ତ ବର୍ତ୍ତମାନ କାଳିଆ ଠାକୁରଙ୍କ ଦର୍ଶନ ଏଇଠି କରିବି। ତାପରେ ବହୁତ ଜୋର ଖରା ହେଉଛି, ତ ପଳେଇବି ଘରକୁ। ବର୍ତ୍ତମାନ କ୍ୟାମେରା ଫଟୋ ଉଠେଇଦେଲେ ମୋ ଜଣେ ଭାଇ, ଯାହାକି ମୁଁ ଆସିଥିଲି ସୋଲୋ, ତ ସେଇଥିପାଇଁ ସୋଲୋ ଟ୍ରିପ୍ ଆସିଲେ ହିଁ ଏମିତିଆ ଆଣ୍ଡ ଫଟୋ ଉଠେଇବା ପାଇଁ ଟିକେ ଲେଟ୍ ହେବ। ତ ଭାବୁଛି ଆଜି ରହିବି କି ନା ନାହିଁ, କାହିଁକି ଏ ଜାଗାରେ ମୋତେ ରହିବାର ଅଛି ଆଣ୍ଡ ବହୁତ ଇଣ୍ଟରେଷ୍ଟିଂ ଅଛି, ତ ବହୁତ ଭଲ ଲାଗେ ଜାଗା ବୁଲିବା ପାଇଁ। ତ ମୋତେ ତ ଚାଲ ଯିବା। ଏବେ ବର୍ତ୍ତମାନ ଆସିକି ଟିକେ ହୋଟେଲରେ ରେଷ୍ଟ ନେଲି। ତ ଏଇଟା ମୋ ସୋଲୋ ଟ୍ରିପ୍। ତ ଆଜି ଆପଣମାନଙ୍କୁ ଷ୍ଟାର୍ଟିଂରୁ ହିଁ କହିଚାଲିଛି। ତ କହିଥିଲି ଜଗାକୁ ଦର୍ଶନ କରିବା ପାଇଁ କ'ଣ କ'ଣ ସବୁ ସିଚୁଏସନ୍ ଆଗକୁ ହେଲା। ତ ଆପଣମାନେ ତ ଜାଣିଛନ୍ତି, ପ୍ରତ୍ୟେକ ଜଗନ୍ନାଥ ଦର୍ଶନ କରିବା ପାଇଁ ହେଲେ ବହୁତ କିଛି କଷ୍ଟ କରିବାକୁ ପଡ଼ିଥାଏ। ତ ମୁଁ ସେମିତି ବହୁତ ବର୍ଷ ଆସେ ଠାକୁରଙ୍କ ଦର୍ଶନ କରିବା ପାଇଁ। ଏ ବର୍ଷ ଟିକେ ଆଜି, ମାନେ ଆଜି କଥା ମୁଁ ଆପଣମାନଙ୍କୁ କହୁଛି, ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରିବା ପାଇଁ ଯାଇଥିଲି, ଷ୍ଟାର୍ଟିଂ ଏଣ୍ଟ୍ରିର ଲାଇନ୍ଟା ଟିକେ କମ୍ ଥିଲା, ଯାହାକି ଏତେ ଜଣାପଡ଼ିଲାନି। ତାପରେ ଯେତେବେଳେ ଶ୍ରୀମନ୍ଦିର ପାଖରେ ଯେଉଁ ଆମର ଯେଉଁ ଗୋଡ଼ ଫୋଡ଼ ଧୁଆ ଦେଇ ଏଣ୍ଟ୍ରି କରିବ, ସେଇଟା ଟିକେ ଭିଡ଼ ଥିଲା। ତାପରେ ଯେତେବେଳେ ଲାଷ୍ଟ ଲାଇନ୍, ଯେଉଁ ଲାଇନ୍ଟା ବାର୍କେଟ୍ ଥାଏ, ତ ଠାକୁରଙ୍କ ଦର୍ଶନ କରିବା ପାଇଁ, ସେଇ ଯେଉଁ ମନ୍ଦିର ଭିତରେ ଯେଉଁଟା, ସେଇଟା ସବୁଠୁ ଡିଫିକଲ୍ଟ। ତ ଏଇଟା ମୁଁ ଗୋଟେ ମେସେଜ୍ ଆପଣ କେବଳ ଗଭର୍ଣ୍ଣମେଣ୍ଟକୁ ମେସେଜ୍ ଦେବା ପାଇଁ ଚାହୁଁଛି। ଯଦି ସେ ମୋ ଭିଡ଼ିଓ ତାଙ୍କ ପାଖରେ ପହଞ୍ଚେ, ତ ଆପଣମାନେ ତାକୁ ପହଞ୍ଚେଇବେ। ତ ବହୁତ ସିନିୟର ସିଟିଜେନ୍ ମାନେ ବହୁତ କିଛି ସେଇଠିକାର ପ୍ରୋବ୍ଲେମର ଫେସ୍ କରୁଛନ୍ତି। ତ ଏଇଟା ରିକ୍ୱେଷ୍ଟ, ହମ୍ବଲ୍ ରିକ୍ୱେଷ୍ଟ କରୁଛି ଗଭର୍ଣ୍ଣମେଣ୍ଟକୁ। ତ କାଇଣ୍ଡଲି ପ୍ଲିଜ୍ ଆପଣ ଡିଭାଇଡ଼ କରନ୍ତୁ, ଯେମିତିକି ଫିମେଲ୍, ମେଲ୍ ଆଣ୍ଡ ତା ସହିତ ସିନିୟର ସିଟିଜେନ୍ମାନଙ୍କୁ ତାଙ୍କ ଲାଇନ୍ କରନ୍ତୁ, ନହେଲେ ବହୁତ ହଇରାଣ ହେବ। ତ ଆଜି ସେମିତି ତ ଭିଡ଼ିଓ ତ ଫୋନ୍ ତ ଆଲାଉ ନାହିଁ, ନହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି କ୍ଲିପ୍। ଦୁଇଟା ବୁଢ଼ୀ ମାଉସୀ ଏତେ ହଇରାଣ ହେଇଥିଲେ, ମାନେ ଭିଡ଼ରେ ଲୋକଙ୍କୁ ମାନେ ଚାପିକି ପୁରା ମାରି ଦେଇଥିଲେ, ମାନେ ସେ ଅଲରେଡ଼ି ତଳେ ପଡ଼ିଗଲାଣି, ତାକୁ ଦଳି ଚକଡ଼ି କରିକି ସବୁ ଲୋକ ଦୌଡ଼ିଛନ୍ତି ଠାକୁର ଦର୍ଶନ କରିବା ପାଇଁ। ତ ଏ ସିଚୁଏସନ୍ଟା ମୁଁ ନିଜ ଆଖିରେ ଦେଖିଛି, ଯାହାକି ଦୁଃଖ ଲାଗିଲା ମୋତେ। ତ ସେଇଠି ମୁଁ ବି ନିଜକୁ ବଞ୍ଚେଇ ପାରିଲିନି। ତ ମୁଁ ବି ବହୁତ ଭିଡ଼ ଟାଇଟ୍ରେ ଥିଲି ଠାକୁର ଦର୍ଶନ କରିବା ପାଇଁ। ତ ମୁଁ ନିଜେ ବଞ୍ଚେଇବି ନା ସେମାନଙ୍କୁ ବଞ୍ଚେଇବି? କିନ୍ତୁ ତଥାପି କଷ୍ଟମଷ୍ଟ କରିକି ପଛରେ ଦୁଇ ତିନି ଜଣ ଭାଇ ଥିଲେ, ତ ସେ ମାଉସୀ ଦୁଇଟାକୁ ଉଠେଇକି ନେଇକି ଠାକୁରଙ୍କ ମନ୍ଦିର ପାଖରେ ବସେଇଦେଲେ। ସେ ପୋଲିସ ଭାଇଙ୍କୁ ରିକ୍ୱେଷ୍ଟ କଲା ତାଙ୍କୁ ଛାଡ଼, କିନ୍ତୁ ପୋଲିସ ଭାଇ ତାକୁ ଛାଡ଼ିଲେନି। ଏତେ।
ମାନେ ହ୍ୟୁମାନିଟି ବୋଲି କିଛି ତାଙ୍କ ପାଖରେ ନାହିଁ, ଯାହାକି କ'ଣ କହିବି ସେମାନଙ୍କୁ। ସେ ପୋଲିସ ଭାଇ ଲାଷ୍ଟକୁ ସମୟ ସେଇଠିକାର ପବ୍ଲିକ୍ କହିବାରୁ ତ କଷ୍ଟମଷ୍ଟେ କରି ସେ ଦୁଇଟା ମାଉସୀ ମନ୍ଦିର ଭିତରକୁ ଛାଡ଼ିଦେଲେ। ନହେଲେ ସେ ଏତେ ପ୍ରୋବ୍ଲେମ୍ ହେଇଛନ୍ତି, ତା ସହିତ ଛୋଟ ଛୋଟ ଛୁଆମାନେ ବି ବହୁତ ହଇରାଣ ହେଇଛନ୍ତି। ତ ଗଭର୍ଣ୍ଣମେଣ୍ଟ ଏଇ କଥାକୁ ଆଗେ ଶୁଣିବା ଦରକାର, କାହିଁକିନା ବହୁତ ହଇରାଣ ହେଉଛନ୍ତି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ, ଖାସ୍ କରିକି ସିନିୟର ସିଟିଜେନ୍ ମାନେ, ଯେଉଁମାନେ ବୁଢ଼ା ବୁଢ଼ୀ ଲୋକମାନେ ଅଛନ୍ତି, ବହୁତ ସମ୍ମୁଖୀନ ହେଉଛନ୍ତି। ତ ଏଇଟା କାଇଣ୍ଡଲି ରିକ୍ୱେଷ୍ଟ କରୁଛି ଗଭର୍ଣ୍ଣମେଣ୍ଟକୁ, ତ ଆର ନିୟମ କରନ୍ତୁ ତୁରନ୍ତ ଆଣ୍ଡ କେମିତି ଭକ୍ତ ସମସ୍ତେ ଠାକୁରଙ୍କୁ ଦର୍ଶନ କରିବେ ବହୁତ ଭଲ ଭାବରେ। ତ ମୁଁ ମୋ ଦର୍ଶନ କରିବା, କାଳିଆ ଠାକୁରଙ୍କ ଦର୍ଶନ ଆଜି ବହୁତ ବଢ଼ିଆ ଭାବରେ କରିଛି। ତ ଖୁସି ଲାଗିଲା କାଳିଆକୁ ଦର୍ଶନ କରିକି, ତିନି ଠାକୁରଙ୍କୁ ଦର୍ଶନ କରିକି। ଆଜି ଟିକେ ଭିଡ଼ ଥିଲା ଅବଶ୍ୟ, କିନ୍ତୁ ଭିତରେ ମନ୍ଦିରଟା ଫାଙ୍କା ଟିକେ ଟିକେ ଥିଲା। ବହୁତ ବଢ଼ିଆ ଭାବରେ ଠାକୁରଙ୍କୁ ଦର୍ଶନ କରିଛି, କିନ୍ତୁ ବହୁତ କଷ୍ଟ ପାଇଛି। ଆଉ ଏମିତି ମୋତେ ଜୋର ଭୋକ ଲାଗୁଥାଏ, ସକାଳୁ କିଛି ଖାଇନଥିଲି। ତ 11:30ରେ ଠାକୁରଙ୍କୁ ଦର୍ଶନ କଲି। ତ ପ୍ରଭୁଙ୍କୁ କହିଲି, ପ୍ରଭୁ, ତ ମନ୍ଦିର ଭିତରୁ ଯିବା ପୂର୍ବରୁ ମୋତେ ଜମା ଭୋକ କରେଇବୁନି, ମୋତେ ଭୋକ ଜମା ଲଗେଇବୁନି, ଯେମିତି ମୁଁ ବେଶୀ ଭୋକ ନ ଖାଇଲେ ମୋ ମୁଣ୍ଡ କିଛି କାମ ଦେବନି। ତ ଜଗାର ଡୋରି, ଜଗାର କ'ଣ ଗୋଟେ ଏମିତି ହେଲା, ତ ମୋତେ ଭୋକ ଲାଗିଲାନି। ଠାକୁରଙ୍କୁ ଦର୍ଶନ କରିକି ଆସିକି ଜଷ୍ଟ ଏବେ ରେଷ୍ଟୁରାଣ୍ଟ ହୋଟେଲରେ ଜଷ୍ଟ ରେଷ୍ଟ କରିକି ଏବେ ଜଷ୍ଟ ଖାଇକି ଜଷ୍ଟ ଆପଣମାନଙ୍କ ପାଖରେ ଏସବୁ ସେୟାର କରୁଛି। ତ ବିଶ୍ୱାସ କରନ୍ତୁ, ଆଜି ବହୁତ ଟିକେ ଭଲ ଲାଗିଲା ଯେତିକି, ତ ଟିକେ ଦୁଃଖ ଲାଗିଲା। ସେ ଯେଉଁ ମାଉସୀ ଦୁଇଟା ଛୁଆ, ଛୋଟ ଛୋଟ ଛୁଆମାନେ ସବୁ ବହୁତ ଦଳା ଚକଡ଼ାରେ ବହୁତ ପ୍ରୋବ୍ଲେମ୍ ହେଉଛି। ସୋ ଇଏ ଥିଲା।